ହ୍ୟାଲୋ।
ବେଟା।
କଣ କରୁଛୁ?
କଣ କରିମି ମା, ତତେ ଅନେଇକିନି ବଇଛି, ଆଉ କଣ କରିମି?
ଏଇ ଶୁଣୁ, ସେ ଆଜି ମତେ କଟକ ନେଇକି ଯାଉଛନ୍ତି, କଣ ଇଏ କରିବେ, ତାଙ୍କର କଣ କରନ୍ତି ସେଇଟା କରେ।
କଣ?
ତୁ ଯଦି ଆଜି ମତେ ନ ଧରି ପାରିଲ, ମୁଁ ମଲି। ଆଉ ସହିପାରୁନି, ମୋ ଦେହ ଯାହା ହଉଛି ତୁ ଜାଣିନୁ, ସେ ଭିତରେ ଯାହା ଝାଡୁଛନ୍ତି ସବୁ, ମରିଗଲିଣି ମୁଁ।
ତୁ କଟକ କୋଉ ଜାଗାକୁ? ତୁ କଟକ ମା କୋଉ ଜାଗାକୁ?
ମୁଁ କେମିତି ଜାଣିବି କୋଉ ଜାଗା ତାଙ୍କର କଣ ସେଇ ଯୋଉ ପଢେଇବେ ଇଏ।
ହଁ।
କଣ ସେଇ ଯୋଉ କଣ ନିକା ପଢାନ୍ତି ନା କଣ ପଢାନ୍ତି ସେଇଆକୁ ପଢେଇବେ।
ହଲୋ ମୋ ମା ଟା, ତୁ ମୋବାଇଲ ଟା ଟିକେ ଅନ ରଖିବୁ।
ମୋବାଇଲ ଅନ୍ କେମିତି ରଖିବି? ମୋବାଇଲ ବା ତା ପାଖରେ ରହୁଛି, ସିଏ ଅଫ୍ କରିଦଉଛି।
ତୁ କୋଉ ଜାଗା?
ତା ବାପା ଭାଇ ଫାଇ ନମ୍ବର ତାର ଗୋଟେ ଟ୍ରେସ୍ ଫ୍ରେସ୍ କରିକି ଆସ, କେମିତି କଣ କରି କଟକରେ କୋଉଠି।
ତୁ ଶୁଣୁ, ବବି ପାସୱାର୍ଡ ଜାଣିଛୁ?
ବବି କଣ ଫୋନ ଅନ୍ କରୁଛି?
ହଁ, ସିଏ ପ୍ରାୟ ଟାଇମ ଅନଲାଇନ ରହୁଛି।
ତା ପାସୱାର୍ଡ ସେ ମତେ ଆଜି ପର୍ଯ୍ୟନ୍ତ କହୁନି। କାଲି ବାହାରିକି ପଚାରିଲି, ମୁଁ କହିଲି ତୋ ପାସୱାର୍ଡ ଦଉନୁ, କେତେବେଳେ କୁଆଡେ ପଳଉଛୁ, ମୋର କଣ ଦରକାର ପଡିବ ଘରକୁ କଲ୍ କରିବି ତମ ଘରକୁ, କହିଲା ତୁ ଜାଣିକି କଣ କରିବୁ।
ମାଲୋ, କୋଉ ଜାଗା ଟିକେ କହ ଟିକେ ମୋ ଧନ ଟା।
ମୁଁ କେମିତି ଜାଣିବି? ବାପାଙ୍କୁ କହ ଟିକେ ଲୋକ ଫୋକ ପୋଲିସ ମୁଁ ଏବେ ପୁରୀରେ ଅଛି।
ତୁ ଏଇନା ତୁ ଏଇନା କୋଉଠି ଅଛୁ? ପୁରୀରେ କୋଉଠି, ସେଇ ଯୋଉ ହୋଟେଲ?
ହଁ, ପୁରୀରେ ହୋଟେଲ ଅଛି, ସି ବିଚ୍ ପାଖ ହୋଟେଲ ଅଛି।
ହଁ।
ହେଲେ ଯୋଉ ତୁ ଏଇନା ଆସିଲେ ମୁଁ 10ଟା ଭିତରେ ସେ ମତେ ନେଇକି ଯିବେ। ଆସିଲେ ବି ଧରି ପାରିବୁନି। ସେ ହୋଟେଲ ବାଲାକୁ ବି ପଇସା ପତ୍ର ଦେଇ ଦେଇଛନ୍ତି, ସେ କହୁଛନ୍ତି ଆମେ ରେକର୍ଡ କାହାକୁ ଦେଖେଇବୁନି।
ପଇସା
ବାପାଙ୍କୁ କହ କେମିତି କରନ୍ତି, ଆଜି ଯଦି ମତେ ସେଠି ନେଇକି ଇଏ କରିଦେଲେ ମୁଁ ଆଉ କିଛି କରିପାରିବିନି। ସେ ପୋଲିସ ତାର ଆକ୍ସେପ୍ଟ କରୁନି ଏ କୋର୍ଟ ମ୍ୟାରେଜକୁ, 7 ଦିନ ହେଇନି ବୋଲି। ଆଉ ତାଙ୍କ ଘର ସିଆଡେ ପ୍ରେସର ପକେଇଲା ବେଳକୁ ଇଏ ମୋ ଉପରେ ଯେ କହନି ଯାହା ହଉଛି।
ମୋ ମାଲୋ, ତୁ ଖାଲି କୋଉ ଜାଗାଟାରେ କଣ ଅଛୁ, କୋଉ ବାଟରେ ଆସିବୁ?
ମୁଁ ଜାଣିନି ପା।
କୋଉ
ସେଇ ମେନ୍ ବାଟେ ହିଁ ନେବେ ସେ, ଆଉ କାଲି ବି ଜାରକା ବାଟେ ହିଁ ନେଇଥିଲେ, ମେନ୍ ବାଟେ ହିଁ ନେବେ। ତୁ ଯା ଯେମିତି କରିକି ଆଜି ବାପାଙ୍କୁ ଧରନ୍ତୁ, କିନ୍ତୁ ପୋଲିସ ଫୋଲିସ ପାଖକୁ ଯିବନି। ଯଦି ବାସ୍ନା ପାଇବେ ମୁଁ ଜଣଉଛି ତ ମତେ ମାରିକି ଫୋପାଡ଼ି ଦେବେ। ସେ ନିଜେ ବଞ୍ଚିବା ପାଇଁ ମାରିଦେବେ ମତେ।
ତୁ ପୋଲିସ ସେ ନା ହୋଟେଲ, କୋଉ ହୋଟେଲ କହନି?
ହୋଟେଲ ନା ସେ ବା ପୁରୀ ସି ବିଚ୍ ସେ ଯୋଉ ଗଳି, ସେଇ ଗଳିରେ ଜାଣିଛି ମୁଁ, ହୋଟେଲ ନା ଏତେ ଭଲସେ ଦେଖିନି ଆଉ। ପୁରୀ ତୁ ଏଇନା ଆସିବାକୁ ଭାବିଲେ ପହଞ୍ଚି ପାରିବୁନି, 10ଟା ଭିତରେ ସେ ମତେ ଏଠୁ କାଢିକି ନେଇଯିବେ।
10ଟା ନେଇଯିବେ?
ହଁ।
ତୁ କାଲି ମତେ ଟିକେ ପୁରୀ ବୋଲି କହିଲୁନୁ, ମୁଁ ରାତିରେ ପଳେଇଥାନ୍ତି।
ମୁଁ ଜାଣିନଥିଲି ପୁରୀ ବୋଲି, ରାତିରେ ଭଲସେ କଥା ହେଇକି ଆସିଲି ଯେମିତି ଜାଣିଲି ପୁରୀ, ନହେଲେ ସେ ମତେ ଯୋଉ ଏଠୁ ବାଟରୁ ମତେ କଣ ଦେଇଦଉଛନ୍ତି, ମୁଁ ଶୋଇପଡୁଛି ଆଜି ଜାଣିବି ବୋଲି। ଆଉ ଦେହ ବୋଉ ଯାହା ହଉଛି ମୁଁ ବଞ୍ଚି ପାରିବିନି ଆଉ।
ମାଲୋ, ତୁ ନ ଆସିଲେ ମୁଁ ମରିଯିମି।
ଭାରି କଷ୍ଟ ହେଲାଣି।
ତୁ ଯା।
ଆରେ କଣ ମୋ ଭିତରେ ସବୁ ଛାଡିଛନ୍ତି, ମୁଁ ମରି ସାରିଲିଣି।
ହଁ ମାଲୋ, ତୁ ଯଦି ନ ଆସୁଛୁ ମୁଁ ସତରେ ମରିଯିମି, ତୋ ବାପା ବି ମରିଯିବ।
ତୁ ଯା, ତୁ ଶୁଣୁ, ତୁ ଯା, ତୁ ବାପାଙ୍କୁ କହ ଯାହା ଯେମିତି କରି କଟକରୁ ଆଜି ଧରନ୍ତୁ ଯଦି ଆଜି। ଏଇ ଶୁଣୁ, ତୁ ଏମିତି ଖୋଜୁଥିଲେ ଖୋଜୁଥିବୁ, ମୋର ଅତା ପତା ବି ପାଇବୁନି ହେଲା। ମୁଁ ଜାଣିନି।
କୋଉଠି ଅଛୁ ମା ଟିକେ କହ।
ଆଁ?
କୋଉଠି ଅଛୁ?
କୋଉଠି ଅଛି ମୁଁ ବି ଠିକ ସେ ଜାଣିନି ହେଲା। ମତେ ଆଜି ବୋଧେ ଯାଜପୁର ଟାଉନ ନେଇକି ଯାଉଛନ୍ତି ହେଲା।
ଯାଉଛନ୍ତି ନା?
ମତେ ଆଜି ନେବେ, ମୁଁ କଥାବାର୍ତ୍ତାରୁ ଯାହା ଶୁଣିଛି ହେଲା।
ହଉ।
ତୁ ଶୁଣୁ, କାହାକୁ ବି କହିବୁନି।
ହଁ।
ପୋଲିସ ଫୋଲିସ କାହା ଇଏ ନବୁନି, ନହେଲେ କୋଉଠି ମାରିକି ମତେ ବାଟରେ ଫୋପାଡ଼ି ଦେବେ।
ହଉ କହ ମୋ ମାଲୋ।
ହେଲା। ତୁ ଗୋଟେ
ନା ରୋଜା, ଆମେ କାହାକୁ କିଛି କହିବୁନୁ, କହ।
ତୁ ଗୋଟେ କାମ କର, ଟାଉନରେ ଯୋଉ ଲୋକ ଫୋକ କାହାକୁ କହନି ଟାଉନ। ଆଇଦର ତୁ ବାପା ଯା ସେଇ କୋର୍ଟ ପାଖାପାଖି କୋଉଠି ଲୁଚିକି ରହିଥିବ।
ହଁ।
ସେ ବୋଧେ ମତେ ଟାଉନ ହିଁ ନେବେ, କାରଣ କୋର୍ଟ ମ୍ୟାରେଜ ଏପର୍ଯ୍ୟନ୍ତ କରିନାହାନ୍ତି ମାନେ ସେ ଟାଉନ ହିଁ ନେଇକି ଯିବେ। ଆଉ ସିଏ ମତେ କଣ କରିଦଉଛନ୍ତି, କାହାକୁ ଗୋଟେ ଫୋନ କରୁଛନ୍ତି, କଣ କରିଦଉଛନ୍ତି।
ହଉ। ହଉ।
ମୋ ମାଇଣ୍ଡରେ ଘର କଥା କିଛି ବି ପଶୁନି।
ହଉ ମୋ ମାଲୋ, ମୋ ଧନ ଲୋ।
କାହାକୁ କହିବୁନି।
ନାଇଁ।
କହିବୁ ମାନେ ମତେ କୋଉଠି ବାଟରେ ମାରିକି ଫୋପାଡ଼ି ଦେବେ।
ହଉ। ହଉ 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 ମୋ ମା।
ଜମା କାହାକୁ କହିବୁନି, ବାପାର ତୋର ଯାହା କରିବ।
ହଉ, ମୁଁ ଯାଜପୁର ପଳଉଛି।
ତାଙ୍କ ଘର ପ୍ରତି ବି କିଛି ଇଏ କହିବନି, ସେ ବେଶୀ ତାଙ୍କ କେସ୍ ଫେସ୍ ଦେଇ ବେଶୀ ମତେ ଇଏ କରୁଛନ୍ତି।
ବୋଉଲୋ ମାଲୋ, ମୁଁ ଯାଜପୁର ପଳଉଛି।
ତୁ ଯୋଉଠି ସେଇ କୋର୍ଟ ପାଖାପାଖି ହିଁ ରହ, କାରଣ ସେ ମତେ, ମୁଁ କୋଉଠି ଅଛି ଏପର୍ଯ୍ୟନ୍ତ ଠିକ ସେ ଜାଣିନି, ମୁଁ ରୁମ ରୁ ବାହାରୁନି, କିନ୍ତୁ ଯୋଉ ବାଟେ ବି ନେବେ ମତେ ଟୋଲଗେଟ ଫୋଲଗେଟ ଅଛି ମାନେ ମେନ୍ ରାସ୍ତାରେ ନେବେନି।
ହଉ।
କୋଉ ଗଳି ଇଏରେ ନେବେ, ସେଇଠି ରହ, ମୁଁ ରଖୁଛି, ବୋଉ ଆସିଲେ ମତେ ମାରିଦେବେ ଯଦି ଦେଖିବେ।
ହଉ। ହଉ, ତୁ ରଖ, ରଖ ମୋ ମାଲୋ।